ବାଙ୍କୀର ବିଭିନ୍ନ ଗ୍ରାମାଞ୍ଚଳରେ ବଢ଼ିବାରେ ଲାଗିଛି ନିଶାଦ୍ରବ୍ୟ ଚୋରା ଚାଲାଣ। ତେବେ ଅବକାରୀ ବିଭାଗ ତରଫରୁ ନିୟମିତ ରେଡ୍ କରାଯାଇ ଚୋରା ଚାଲାଣମାନଙ୍କୁ ଗିରଫ କରାଯାଉଛି। ବାଙ୍କୀ ଅବକାରୀ ବିଭାଗର ଚଢ଼ଉ ସମୟରେ 55 ଲିଟର ଚୋରା ଦେଶୀ ମଦ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ବାଙ୍କୀ ଜାତମୁଣ୍ଡିଆ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ଉ କରି ଚୋରା ମଦ କାରବାରରେ ସମ୍ପୃକ୍ତ ଜାତମୁଣ୍ଡିଆ ଛକର କେଶବ ରଣା, ବରପାଟଣାର ବିନୋଦ ସାମଲ ଓ ଢଁସର ଗ୍ରାମର ସମର ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମଦ ଚାଲାଣରେ ବ୍ୟବହୃତ ହେଉଥିବା ଏକ ସିଡି ଡିଲକ୍ସ ଗାଡ଼ିକୁ ଜବତ କରାଯାଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। ଗିରଫ ଅଭିଯୁକ୍ତମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.